ଆଜି ଆମେ ଆସି ପହଞ୍ଚିଛୁ ଯେଉଁଟାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଯେଉଁ ରହୁଛି, ଆପଣ ଦେଖିପାରୁଥିବେ ମସିଗୁଡ଼ା ଠାରେ ଆମେ ଆଜି ଆସି ପହଞ୍ଚି ସାରିଛୁ। ଆପଣ ଦେଖୁଥିବେ ଏଇଠି ଯେଉଁ ସ୍କୁଲର ବ୍ୟବସ୍ଥା ଯେଉଁ ରହିଛି, ସ୍କୁଲର ଅବ୍ୟବସ୍ଥା ମଧ୍ୟ ରହିଛି। ସ୍କୁଲରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଲ୍ଡିଂ ମଧ୍ୟ ଭାଙ୍ଗିବାକୁ ରହିଲାଣି। ଆପଣ ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀ, ମୁଁ ସହଯୋଗ କହିବି ସେ ଦେଖେଇବେ ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସେଡ୍ ତଲେ ସେମାନେ ପାଠ ପଢ଼ୁଛନ୍ତି। ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଏଇଭଳି ଭାବରେ କଳାହାଣ୍ଡି ଜିଲ୍ଲା ଯେହେତୁ ଭବାନୀପାଟଣାରୁ 10 କିଲୋମିଟର ହେବ, ଏଇ ଯେଉଁଟା କୁହାଯାଏ ଦୀପ ତଳ ଅନ୍ଧାର ଭଳି ଆପଣ ଦେଖିପାରୁଥିବେ ଏଇ ଯେଉଁ ହେଡ଼କ୍ୱାର୍ଟରରେ କିଭଳି ଭାବରେ ଶିକ୍ଷା ପ୍ରତି ଅବହେଳା କରାଯାଇଛି, ଯାହାକି କିଭଳି ଭାବରେ ଶିକ୍ଷା ଅର୍ଜନ କରିବେ ଛାତ୍ରଛାତ୍ରୀ ତାଙ୍କୁ ମଧ୍ୟ ବ୍ୟବସ୍ଥା ଏଯାଏଁ ହେଇନି। ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କ ସ୍କୁଲରେ ଛାତ୍ରଛାତ୍ରୀମାନେ ମଧ୍ୟ ଗାଁର ଛାତ୍ରଛାତ୍ରୀମାନେ ସେଡ୍ ପାଖରେ ପାଠ ପଢ଼ୁଛନ୍ତି, କ'ଣ କହିବେ ୟାଙ୍କୁ ନେଇକି?
ଏଇ ଦୀର୍ଘ 15-17 ବର୍ଷ ହେଇଗଲାଣି ଆମ ମୁସିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ 60-70 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ ମଧ୍ୟ ଏବଂ ବାରମ୍ବାର ପ୍ରଶାସନ ତଥା BDO ତଥା କଲେକ୍ଟର ଗ୍ରିଭିନ୍ସିଆର ଅନେକ ବିଧାୟକମାନଙ୍କୁ ମଧ୍ୟ ଲେଖି ଜଣାଇଛୁ। ଆଜି ପର୍ଯ୍ୟନ୍ତ ଘର ସବୁ ଭାଙ୍ଗିଗଲାଣି। ନୂତନ ଗୃହ ପାଇଁ ଅନେକ ଥର ଦାବି କରି ଆସିଥିଲେ ମଧ୍ୟ ଆମ ଗୁହାରି ଶୁଣୁନାହାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ସ୍ଥାନୀୟ ଲୋକ ମଧ୍ୟ କିଭଳି ଭାବରେ ଅଭିଯୋଗ କରୁଛନ୍ତି, ଯାହାକି ଏଇ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଯାଉଛି, ଏଠି ବିଧାୟକଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିସାରିଛନ୍ତି କିଭଳି ଭାବରେ ସ୍କୁଲ ବିଲ୍ଡିଂ ବନିବ, ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବେ। ଆପଣ ଦେଖିପାରୁଥିବେ ଏଇଠି ଯେଭଳି ଭାବରେ ଏଯାଏଁ କୌଣସି ବିଲ୍ଡିଂ ହେଇନି, ବିଲ୍ଡିଂ ମଧ୍ୟ ଯେଭଳି ଭାବରେ ଭାଙ୍ଗି ଭୁଷୁଡ଼ି ପଡ଼ୁଛି, ଯାହାକି ଛାତ୍ରଛାତ୍ରୀମାନେ ଭୟରେ ସେମାନେ ବିଲ୍ଡିଂ ଯାହା ଗୃହ ଭିତରେ ସେମାନେ ଶିକ୍ଷା ଅର୍ଜନ କରୁନାହାନ୍ତି, ଯାହାକି ବାରଣ୍ଡାରେ ଯେଉଁ ସେଡ୍ ଅଛି ସେଡ୍ ପାଖରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି। ଏଠି ମଧ୍ୟ ପ୍ରଥମରୁ ପଞ୍ଚମ ଯାଏଁ ମଧ୍ୟ ରହିଛି, ଛାତ୍ରଛାତ୍ରୀମାନେ ଏକାଠି କିଭଳି ଭାବରେ ବସିଛନ୍ତି। ଆଉ ଏଠି ମଧ୍ୟ ଶିକ୍ଷକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଟିକେ ଏ ଯେଉଁ ସ୍କୁଲ ବ୍ୟବସ୍ଥା ଉପରେ?
ଆମ ବିଦ୍ୟାଳୟରେ ଯେହେତୁ 73ଟି ପିଲା ଅଛନ୍ତି, ଗୋଟେ ବିଲ୍ଡିଂ ଅଛି। ମୁଁ ଆସିବାର ବର୍ଷେ ହେଲା, ବର୍ଷେ ବାରଣ୍ଡାରେ ବସୁଥିଲି, ତାପରେ ଏଇଟା ହେଲା ଭୋଜନ ପାଇଁ ଏଇଟା କରାଯାଇଛି। ତେଣୁ ଏନେ ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ପ୍ରାୟ 42ଟା ପିଲା ଏଇ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି। ଜାଗା ନ ହେବାରୁ ଚୌକି ତଳେ ସାଇଡ଼୍ରେ ସବୁ ବସୁଛନ୍ତି।
ମ୍ୟାଡ଼ାମ, ବର୍ଷା ଦିନ କେମିତି ହେଉଛି?
ବର୍ଷା ଦିନେ ସେମିତି ପାଣି ଆସୁଛି, ପାଣି ଛିଟା ମାରୁଛି, ବିଜୁଳି ଘଡ଼ଘଡ଼ିରେ ବି ଏଠି ବସୁଛୁ।
ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଯେଉଁ ଭବାନୀପାଟଣା ସଦର ବ୍ଲକ ଯାଉଛି, ଯାହାକି ନିର୍ବାଚନ ମଣ୍ଡଳୀ ମଧ୍ୟ ଲାଞ୍ଜିଗଡ଼ ଯାଉଛି, ଯାହାକି ଗ୍ରାମବାସୀ ମଧ୍ୟ କହୁଥିଲେ ଅନେକ ଥର ସେମାନେ MLAକୁ ମଧ୍ୟ ଜଣାଇଛନ୍ତି ଏବଂ କଲେକ୍ଟରକୁ ମଧ୍ୟ ଗ୍ରିଭେନ୍ସ ମଧ୍ୟ ଦେଇସାରିଛନ୍ତି, ଯାହାକି ଏବେ ବର୍ଷେ ହେଲା ସେମାନେ କିଭଳି ଭାବରେ ସ୍କୁଲ ତିଆରି ହେବ ତା ପାଇଁ ସବୁବେଳେ ତତ୍ପରତା ଅଛନ୍ତି ଅଞ୍ଚଳବାସୀ। ସେମାନେ ବିଭିନ୍ନ ସମୟରେ ପ୍ରଶାସନକୁ ମଧ୍ୟ ଜଣାଇଥିଲେ ମଧ୍ୟ ଏ ଯାଏଁ ପ୍ରଶାସନ ଅଣଦେଖା କରିଛି, ଯାହାକି ଯେଭଳି ଭାବରେ ବିଲ୍ଡିଂ କରିବା କଥା, ଯେଉଁ ଛାତ୍ରଛାତ୍ରୀ 73 ଯେଉଁ ରହୁଛନ୍ତି ତାଙ୍କୁ କିଭଳି ଭାବରେ ବ୍ୟବସ୍ଥା କରିବା କଥା, ଯାହାକି ଏଯାଏଁ କିଛି କରିପାରିଲାନି। ତାହାକି ନେଇକି ଯେଉଁ ରୋଷେଇ ଯେଉଁ ଜାଗାରେ ରୋଷେଇ ଶାଳ ଯେଉଁଟା କରାଯାଇଛି, ରୋଷେଇ କରିବା ଜାଗାରେ ସେ ବାରଣ୍ଡାରେ ସେଡ୍ ପଡ଼ିଛି, ଆପଣ ଦେଖିପାରୁଥିବେ ସେଡ୍ ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରୁଛନ୍ତି, ଯାହାକି ଏହା ପ୍ରତି ଅନେକ ଥର ସେମାନେ ଅଞ୍ଚଳବାସୀ ଯାଇକି ଅଭିଯୋଗ ମଧ୍ୟ କରିଛନ୍ତି, ବିଡ଼ିଓକୁ ଶିକ୍ଷା ଅନୁଷ୍ଠାନକୁ ମଧ୍ୟ ଜଣାଇ ସାରିଛନ୍ତି ଏବଂ ଯାହାକି ରହିଛି କଲେକ୍ଟରକୁ ମଧ୍ୟ ଦେଇସାରିଛନ୍ତି। କଲେକ୍ଟର ଦେଖା କଲେକ୍ଟର ଗୋଚରକୁ କଲା ପରେ ମଧ୍ୟ ଏଯାଏଁ କୌଣସି ପ୍ରଶାସନିକ ପକ୍ଷରୁ ପଦକ୍ଷେପ ନେଇନାହାନ୍ତି କିମ୍ବା ବିଲ୍ଡିଂ ମଧ୍ୟ ତିଆରି ହେଇନି, ଯାହାଫଳରେ ଅଞ୍ଚଳବାସୀ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଆଉ ଶିକ୍ଷା ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯାହା ଦେଖିବାକୁ ମିଳୁଛି। କଳାହାଣ୍ଡି ତୁଲାମଣି ନାଗ, ସମାଜ ଆଇନା, ଓଡ଼ିଶା।